ଏଇ ଦେଖନ୍ତୁ, ଏଇ ଉଭୟ ପାର୍ଶ୍ୱ ବର୍ତ୍ତମାନ ଅଛି। ଆମର ବାଁ ପଟ ସାଇଡ଼୍ରେ ଯେଉଁଟା, ସେଟା ହେଉଛି ବୈତରଣୀ। ସିଧାସଳଖ ଯେଉଁ ନଈ ଦେଖାହେଉଛି, ସେଟା ହେଉଛି କୋଚିଳା ନଦୀ। ଏଇ ନଦୀ ଉଭୟ ପାର୍ଶ୍ୱ, ଉଭୟ ନଦୀର ସଙ୍ଗମ ଏଇଠାରେ ହେଇଛି, ଏଇ କୋଚିଳା ବୈତରଣୀ। ଏଠି ଖରାଦିନେ ଏକମାତ୍ର ଭରସା ଥାଏ କାଠ ପୋଲ, ବାଉଁଶ ପୋଲ ଉପରେ ନିର୍ଭର କରିକି ସ୍କୁଲ କଲେଜର ପିଲାମାନେ, ଗ୍ରାମବାସୀମାନେ ଯିବା ଆସିବା କରନ୍ତି। ଆଉ ବର୍ଷା ଦିନେ ଭରସା ଥାଏ, ବହୁତ କଷ୍ଟଦାୟକ, ଦୁଃଖଦାୟକ କଥା ଯେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡ଼େ ଡଙ୍ଗା ଉପରେ। ଆମେ ଉପସ୍ଥିତ ଅଛୁ, କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, କିପରି ଏଠି ସେମାନେ ଚଳନ୍ତି ଆଉ ଏଇ ବର୍ଷା ଦିନରେ ତାଙ୍କର କ'ଣ ଥାଏ ଦୈନନ୍ଦିନ ଅବସ୍ଥା। ଟିକେ ଆପଣ ପରିଚୟ ଦେବେ।
ଆମ ହେଉଛି ଦତ୍ତପୁର ପଞ୍ଚାୟତର ଅର୍ଦଳିଆର ଗ୍ରାମବାସୀ। ଆମର ଯେଉଁ ଆଜ୍ଞା ଯେଉଁ ବୈତରଣୀ କୁଚିଳାର ଯେଉଁ ସଙ୍ଗମ ଜାଗା, ସେଇ ଜାଗାରେ ଆମର ଘର। ଆମର ଦୁଇଟା ଛଅଟା ୱାର୍ଡ଼ର ଲୋକ। ଅର୍ଦାଳିଆ ଆମର ହେଉଛି ଛଅଟା ୱାର୍ଡ଼, ଛଅଟା ୱାର୍ଡ଼ ଆଉ ନା ସାତଟା ୱାର୍ଡ଼ ଆଜ୍ଞା, ନଗେଇ ସାତଟା ୱାର୍ଡ଼ର ପିଲା ସବୁବେଳ ପାଇଁ ଆଜ୍ଞା ଯାଉଛନ୍ତି ବେତାଳି ଗାଁ କଲେଜକୁ। ଆମର ଦୈନନ୍ଦିନ ଅବସ୍ଥା, ଯେଉଁ ବାଉଁଶ ପୋଲ ଆମେ କରିକି ଛୁଆ ପିଲାଙ୍କୁ ସେପଟ ଛାଡ଼ୁଛୁ, ଆଉ ଏ ବନ୍ୟା ସମୟରେ ଛୁଆ ପିଲାଙ୍କର ଏଇ ଯେଉଁ ଡଙ୍ଗାରେ ଯିବା, କେତେବେଳେ କ'ଣ ଦୁର୍ଘଟଣା ଘଟିବ ତା ତ କହିହେବନି। ସେଥିପାଇଁ ମୁଁ ଆମର ବିଞ୍ଝାରପୁର ନିର୍ବାଚନରେ ଆମର ପ୍ରମିଳା ମ୍ୟାଡ଼ାମ୍, ଯିଏ ବର୍ତ୍ତମାନ ଅଛି ବିପର୍ଯ୍ୟୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମୁଁ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ଏଠି ଗୋଟେ ସ୍ଥାୟୀ ପୋଲର ବ୍ୟବସ୍ଥା କରନ୍ତୁ।
ଆଉ ଜଣେ ଭାଇ ଆମ ନିକଟରେ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କେମିତି ତାଙ୍କର ଦୈନନ୍ଦିନ ଜୀବନ ଏଠି କରୁଛନ୍ତି, ଦୈନନ୍ଦିନ ଜୀବନ ତାଙ୍କର କଟୁଛି ଏ ବର୍ଷା ସମୟରେ। ଭାଇ, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି କେଶବ ଚନ୍ଦ୍ର ପରିଡ଼ା। ମୁଁ ଏଇ ଅର୍ଦ୍ଦାବଳିଆ ଦେୱାନପାଟଣାର ଘର, କିନ୍ତୁ ଦତ୍ତପୁର ପଞ୍ଚାୟତର। ଆମେ ଏଠି ବର୍ଷା ଦିନେ ବହୁ ଅସୁବିଧା ଭୋଗ କରୁ। ଆମର ପିଲା ସବୁ ଯାଆନ୍ତି କଲେଜ ଏବଂ ବେତାଳି ଗାଁ ବଜାର ଉପରେ ନିର୍ଭର ଏବଂ ଧୂସୁରୀ ବଜାର ଉପରେ ନିର୍ଭର। କିନ୍ତୁ ଆମେ ବହୁ ଅସୁବିଧା ଭିତରେ ଏଠି ଯା ଆସ କରୁଛୁ। କିନ୍ତୁ ଏଠି ଆମର ଯେଉଁ ମିନି ବ୍ୟାରେଜ୍ ୱିଥ୍ ବ୍ରିଜ୍ ଥିଲା, ସେଇଟା କେମିତି ରୂପେ କାର୍ଯ୍ୟ କରାଯାଉ, ଏଇ ଏତିକି ଅନୁରୋଧ ଆମର ମ୍ୟାଡ଼ାମଙ୍କ ପାଖରେ। ସେ ଆମର ଏଇ କାର୍ଯ୍ୟଟାକୁ କେମିତି ସମ୍ପନ୍ନ କଲେ ଆମେ ଏଠି ଟିକେ ଲୋକ ଇଏ ହେବ। ତାପରେ ଚାଷବାସର ଯେଉଁ ପରିସ୍ଥିତି, ଏ ଯେଉଁ ଲଗାତାର ମରୁଡ଼ି ରହୁଛି, ଖରାଦିନ ଗଜା ମରୁଡ଼ି ରହୁଛି। ଆମ ବୈତରଣୀ ନଦୀରେ ଯେତିକି ପାଣି ଭାସି ଯାଉଛି, ଆମେ ସେଇଆକୁ ଯଦି ଚେକ୍ ଡ୍ୟାମ୍ଟା ଯଦି ହେଇଥାନ୍ତା, ତାହେଲେ ଆମେ ଚେକ୍ କରିକିନି ପାଣିଟାକୁ ନେଇକିନି ଏ ଚାରି ପାଞ୍ଚଟା ଏପଟ ସେପଟ ପଞ୍ଚାୟତ ସବୁ ବହୁ ଚାଷରେ ଉପକୃତ ହୁଅନ୍ତେ।
ଉପସ୍ଥିତ ଅଛନ୍ତି ଜଣେ ଯୁବ ଚାଷୀ, ସେ ଚାଷ କରି ତାଙ୍କ ଜୀବିକା ନିର୍ବାହ କରୁଥିଲେ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଯେ କେମିତି ବର୍ତ୍ତମାନ ଅଛି ତାଙ୍କର ଆଜି ଦିନର ତାଙ୍କ ଅବସ୍ଥା। ଟିକେ ଭାଇ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଭାଇ ବଳରାମ ଦାସ। ଆଉ ବର୍ତ୍ତମାନ ତ ଏମିତି ଅବସ୍ଥା, ବର୍ତ୍ତମାନ ଆମେ ତ ଚଳିବା ବହୁତ କଷ୍ଟକର। ଆଉ ମୋର ଯାଇ ମୋର ଚାଷବାସ କରିଥିଲି, ଭେଣ୍ଡି, ଦୁନିଆ ପନିପରିବା ସବୁ ଚାଷ ମୋର ସବୁ ନଷ୍ଟ। ଆଉ ଘରୁ ତ ବାହାରିବା କଷ୍ଟକର, ବର୍ତ୍ତମାନ ପାଣି ସବୁଆଡ଼େ, ଆଉ କିଛି ଇଏ ଭଳି ନାହିଁ। ଆମେ ବହୁତ ଦୁଃଖ, ବହୁତ କଷ୍ଟରେ ଚଳୁଛୁ।
ଆମେ ଉପସ୍ଥିତ ଅଛୁ ପରମାନନ୍ଦପୁର ଶାସନ ଦୁଦୁରାଣ୍ଡା ପଞ୍ଚାୟତର ଏ ଗାଁଟି ଏ ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ଘେର ଭିତରେ। ସ୍କୁଲ ଗରିବବନ୍ଧୁ ବିଦ୍ୟାଳୟ ଅଛି ଏଠି, ଗରିବବନ୍ଧୁ ଉଚ୍ଚ ବିଦ୍ୟାଳୟ। ଏଇ ରାସ୍ତା ଦେଇ ପିଲାମାନେ ଯାତାୟାତ କରନ୍ତି ସ୍କୁଲକୁ। ଏ ରାସ୍ତାଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆମେ ଉପସ୍ଥିତ ଅଛୁ ସେ ରାସ୍ତା ଉପରେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଣେ ଭାଇ, ଏଇ ଗ୍ରାମର ଅଧିବାସୀ। ତାଙ୍କଠାରୁ ବୁଝିବା ଏଇ ବନ୍ୟା ସମୟରେ କେମିତି ସେ ଅଛନ୍ତି, ତାଙ୍କର ଦୁଃଖ ଦୁର୍ଦ୍ଦଶା କ'ଣ ଅଛି। ଭାଇଟି, ଆପଣ ପରିଚୟ ଦେବେ।
ଦିଗମ୍ବର ସାହୁ।
ଆଉ ବନ୍ୟା ସମୟରେ ବର୍ତ୍ତମାନ ଆପଣ ଏଇ ଜଳବନ୍ଦୀରେ ଅଛନ୍ତି, କ'ଣ ଅଛି ସବୁ ଆପଣଙ୍କର ସମସ୍ୟା?
ଆମର ସମସ୍ୟା ସାର୍ ବହୁତ ଅଛି ଏଠି। ଗାଈ ଗୋରୁ ଏକରେ କିଛି ଖାଇବାକୁ ପାଉନାହାନ୍ତି କି କୁଆଡ଼େ ଫିଟିକି ଯାଇପାରୁନାହାନ୍ତି ପାଣି ପାଇଁ। ତାପରେ ହାଇସ୍କୁଲ ଗୋଟେ ଅଛି, ଗରିବବନ୍ଧୁ ହାଇସ୍କୁଲ, ଏଠି ଛୁଆ ବି କେହି ସ୍କୁଲକୁ ଆସିବା ଯାଇ ଆସି ପାରୁନାହାନ୍ତି। ତାପରେ ତାଙ୍କ ଯିବା ଆସିବା ବେଳେ ବହୁତ ବି ତାଙ୍କୁ ଦେହ ପା ଖରାପ ହେଉଛି, ସବୁବେଳେ ଯିବା ଆସିବା କର ଏଇ ରାସ୍ତାର। ଆଉ ଏଇଭଳିଆ ସମସ୍ୟା। ବଜାର ହାଟକୁ ଆମେ ବି ଯାଇପାରୁନୁ, ଦୋକାନକୁ ସଉଦା କରିବାକୁ ବି ଛୁଆ ପିଲା କେହି ଯାଇପାରୁନାହାନ୍ତି ପାଣି ଇଏର। ତାପରେ ଏଠି ସବୁଆଡ଼େ ଜଙ୍ଗଲ ରକମ ରହିଛି, କିଆବୁଦା ଫିଆବୁଦା ରହିଛି, ସାପ ଫାପ ସବୁ ବାହାରୁଛନ୍ତି, ସେଥିରେ ବି ଛୁଆ ଡରୁଛନ୍ତି, ଆସିପାରୁନାହାନ୍ତି ବେଶୀ।
ରାତି ସମୟରେ କେମିତି କ'ଣ ଗାଁର ଅବସ୍ଥା ଅଛି?
ରାତି ସମୟରେ ଆଜ୍ଞା ଶୋଉନୁ, ଖାଲି ବସି ଖାଲି ଏପଟ ସେପଟ ହେବା କଥା, ଆଉ କେଉଁଠି ବୁଡ଼ି ଯାଉଛି, କେଉଁଠି କ'ଣ କରୁଛି, ଏଇ ଅବସ୍ଥା। ଆଉ କ'ଣ, ନଈବନ୍ଧକୁ ଦୌଡ଼ିବା ତ ଏଣେ ରାସ୍ତାକୁ ଦୌଡ଼ିବା, ଏଇଆ ଆଉ।
ଗାଁର ଆରମ୍ଭରୁ ଗାଁ ଏକମାତ୍ର ରାସ୍ତା ଯେଉଁଟା ଗାଁ ଭିତରକୁ ଯିବା ପାଇଁ, ଏଇଟା ବର୍ତ୍ତମାନ ଦେଖନ୍ତୁ ବୁଡ଼ିକି ଚାଲିଛି। ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି ଗାଁ ସମ୍ପୂର୍ଣ୍ଣ, କୌଣସି ପ୍ରକାର ଯାତାୟାତର ସୁବିଧା ନାହିଁ। ଉଭୟ ପାର୍ଶ୍ୱ ଦେଖନ୍ତୁ, ଏପଟେ ଜଳ ବୁଡ଼ିକି ରହିଛି, ଆରପଟେ ଦେଖନ୍ତୁ ଜଳ ଆରପଟେ ପଡ଼ିବା ପରେ କେମିତି ବନ୍ଧ ଯେଉଁ ଆମର ଥିଲା, ଯେଉଁ ରାସ୍ତା, ଏକମାତ୍ର ରାସ୍ତା, ସେ ଖାଇ ଖାଇକା ଗଲାଣି। ସ୍କୁଲ ପିଲାମାନେ ଏ ରାସ୍ତା ଦେଇକି ଯାତାୟାତ କରୁଛନ୍ତି। ଏଠି ଯିବା ପାଇଁ ଅସୁବିଧା ହେଉଛି, ଛୁଆଙ୍କର ସାଇକେଲ ବୁଡ଼ି ଯାଉଛି। ତ ଲୋକମାନେ ବଜାର ହାଟକୁ ଯିବା ପାଇଁ ଏ ରାସ୍ତା ଉପରେ ନିର୍ଭର କରନ୍ତି, ସେମାନେ ବି ହଇରାଣ ହେଉଛନ୍ତି। ତେଣୁ ଏ ଯେଉଁ ଘାଇ ହେଉଛି, ପାଣି ନ କମିବା ପର୍ଯ୍ୟନ୍ତ ଏମିତି ଦୁଃଖ ଦୁର୍ଦଶା ଲୋକମାନଙ୍କର ରହିବ। କେବେ ପାଣି ଛାଡ଼ିବ, ଲୋକମାନଙ୍କର ଏ ସମସ୍ୟା ଦୂରୀଭୂତ ହେବ, ଦେଖିବାକୁ ବାକି ରହୁଛି। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।